ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲ ଆଜି ଯିବା ଗୋଟେ ପୁଣି ବ୍ୟୁଟିଫୁଲ୍ ସ୍ପଟ୍କୁ ବୁଲିବା ପାଇଁ, ସୱାରୋ ଲେକ୍।
ଆରେ ବାବା, ୱେଦର ପୁରା ଜବରଦସ୍ତ ଅଛି ଆଉ ନା ଶୀତ ହେଉଛି ନା ବର୍ଷା ହେଉଛି, ବୁଲିବା ପାଇଁ ପୁରା ମଜା ଆସିଯିବ।
ରେଞ୍ଜ ରୋଭରଟା ଟେଷ୍ଟିଂ କେମିତି ହେଉଛି ଜାଣିଛୁ କି? ମାନେ ଫାଷ୍ଟ ସିଏ ଗୋଟେ ମଡେଲ ତିଆରି କଲା ମନେକର, ସେଟାକୁ ୱାର୍ଲଡର ସବୁ ଟଫ୍ ଟେରେନ୍ରେ ଚଲେଇବ।
ଏଠି ମୋତେ ସେ ଡ୍ୟାସବୋର୍ଡ଼ରେ ଦେଖାହେଉଛି ଯେମିତି ଆଗରେ ଗୋଟେ ରଖାହେଇଛି ୱାଲପେପର, ଏଇ ରାସ୍ତା ଯାଇକି ସେଠି ମିଶିବ। ମସ୍ତ ଭ୍ୟୁ, ଜବରଦସ୍ତ ଭ୍ୟୁ ହେଇଛି। ଗୁଗୁଲ ମାଉସୀ କହିବା ଅନୁସାରେ ମୋତେ ଏବେ 24 ମାଇଲ ଏମିତି ସିଧା ରାସ୍ତାରେ ଯିବାର ଅଛି। ଏଇଭଳି ରାସ୍ତାରେ ଏଠି ସେ ଯେଉଁ ହାର୍ଲି ଡେଭିଡସନ୍ ଗ୍ୟାଙ୍ଗ ଅଛନ୍ତି, ସେମାନେ କାର ଅପେକ୍ଷା ଅଧିକା ମଜା ନେଉଛନ୍ତି। ପୁରା ଖୋଲା ହାୱା, ଆକାଶ ତଳେ ପୁରା ଜବରଦସ୍ତ ଚଲେଇଛନ୍ତି। ଗୁଗୁଲ ମାଉସୀ ରାଇଟ୍ କି କହିଲେଣି ବୁଲିବା ପାଇଁ, ତାଙ୍କ କଥା ମାନିବାକୁ ପଡ଼ିବ। ଚାଲ ରାଇଟ୍ ଟର୍ନ। ଆଜିର ୱେଦର ଆଉ ଏଇ ନ୍ୟାଚୁରାଲ ବିୟୁଟି ଦେଖିକି ମନ ପୁରା ଖୁସି। ଚାଲ ଦେଖିବା ଆଗରେ କ'ଣ କ'ଣ ଅଛି। ମୁଁ ଭାବୁଛି ଏଇ ରୋଡ଼ ଟ୍ରିପ୍ଟାକୁ ବେଶୀ ଏଡ଼ିଟ୍ କରିବାନି, ଲୋକ ଦେଖନ୍ତୁ। ଏ ରାସ୍ତା ମନେ ପଡ଼ୁଛି ଅନୁପମ? ଆମେ ଆସିଥିଲେ ଥରେ ସେ ଲେକ୍କୁ। ଆମେ ଆଜି ଲେକ୍କୁ ନ ଯାଇକି ଟିକେ ଆଗକୁ ପଳେଇବା, ତାପରେ ଦେଖିବା। ଏଇଠି ଆଗରେ ଗୋଟେ ପାର୍କିଂ ଦେଖ, ଗାଡ଼ି ପାର୍କିଂ ହେଲା।
ଫ୍ରେଣ୍ଡସ୍, ଦେଖ କି ସୁନ୍ଦର ଭ୍ୟୁ ଚାରିପଟେ, ବହୁତ ସୁନ୍ଦର ଭ୍ୟୁ। ଚାରିପଟେ ପାହାଡ଼, ମଝିରେ ପାର୍କିଂ କରାହେଇଛି ରଖିବା ପାଇଁ। ଆମେ ଯିବା ଟିକେ ୱାସରୁମ୍। ତାପରେ ଫଟୋଗ୍ରାଫି କରିବା।
ମୁଁ ଏଠି ୟୁଏସ୍ରେ ଯେତେ ଜାଗା ବୁଲି ଯାଉଛି, ଗୋଟେ ବେସିକ୍ ଜିନିଷ ଏଠି ହେଲା କି ଯେଉଁଠି ପାର୍କିଂ ଥିବ ସେଠି ପକ୍କା ତାଙ୍କର ଗୋଟେ ୱାସରୁମ୍, ଏଇସବୁ ବେସିକ୍ ଜିନିଷ ଥିବ।
ଚାଲ ଦେଖିବା ସେ ହାଇକିଂରେ ଯାଇକି, ସେ ହାଇକିଂ ୱେରେ ଯାଇକି ଦେଖିବା କ'ଣ କ'ଣ ଅଛି ତା ଭିତରେ।
ଏଠି ତଳକୁ ଏ ଘୋଡ଼ା ଗୋବର ପଡ଼ୁଛି। ଏଠି ସବୁ ଘୋଡ଼ା ଚଲାଉଛନ୍ତି ତ ସେମାନେ ଗାଡ଼ିରେ ଘୋଡ଼ାକୁ ପଛଆଡ଼େ ଲଦିକି ଆଣିବେ, ଗାଡ଼ି ଏଠି ପାର୍କିଂ କରିବେ, ଘୋଡ଼ାରେ ବସିକି ହାଇକିଂ କରିଯିବେ। ଅଜୀବ ଲାଇଫ୍। ଭାଇ ଯେଉଁ ଏବେ ଆଗରେ ଚାଲିଲେ, ସେ ଚାଲିଲେ ଫିସିଂ ପାଇଁ। ଏକଲା ବସିବେ, ମାଛ ଧରିବେ। ପଶ୍ଚିମ ଦିଗ, ସୂର୍ଯ୍ୟ ସେପଟେ ଅସ୍ତ ହେବ। ଇଏ ହେଲା ପୂର୍ବ ଦିଗ।
ନଦୀଟା ପଶ୍ଚିମରୁ ପୂର୍ବ ଆଡ଼େ ଯାଇଛି। କେଉଁମାନେ ଲକ୍ଷ୍ୟ କରିଛନ୍ତି କି ମାକ୍ସିମମ୍ ନଦୀ ପଶ୍ଚିମ ଆଡ଼ୁ ପୂର୍ବ ଆଡ଼େ ଯାଏ?
ବ୍ୟୁଟିଫୁଲ୍ ଜାଗା ଅଛି, ମୁଁ ଟିକେ ଫଟୋ ସୁଟ୍ ଷ୍ଟାର୍ଟ କରିଦିଏ।
ଫଟୋସୁଟ୍ ସରିଲା, ଚାଲ ଯିବା।
ସନ୍ଧ୍ୟା ହେଇ ଆସିଲାଣି, ବହୁତ ସମୟ ବୁଲିଲୁ, ସୁନ୍ଦର ଭ୍ୟୁ, ମନ ପୁରା ଖୁସି। ଟେନସନ୍ ଥିଲା ସବୁ ମୁଣ୍ଡରୁ ପଳେଇଲା। ସେ ଟାଇମ୍ ଆସିଲା ଯିବା ଆଉ ଗୋଟେ ନୂଆ ଲୋକେସନ୍କୁ। ଫଟୋଗ୍ରାଫି ସରିଲା, ଚାଲ ଏବେ ଯିବା।
ଏବେ ସ୍ଲାଇଟ୍ ଟିକେ ଟିକେ ବର୍ଷା ହେଉଛି, ସେଥିପାଇଁ ଆଜି ସେ ଲେକ୍ ପାଖକୁ ଯାଇ ହେଲାନି। ତ ଆଉ କେବେ ଆସିକି ସେ ଲେକ୍ ଗୋଟା କଭର କରିଦେବା। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଆଉ କୋଉଠି ନ ରହିକି ସିଧା ଚାଲ ଘରକୁ ଯିବା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ କେଉଁ ନେକ୍ସଟ ବ୍ଲଗ୍ରେ। Till then, bye bye.